ବିଶାଖାପାଟଣା, ରାଜକୋଟ ପରେ ରାଞ୍ଚି। ଲଗାତାର ତିନିଟି ଟେଷ୍ଟ ମ୍ୟାଚ୍ରେ ବିଜୟୀ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ଜିତିବା ସହ ଆଗୁଆ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ଦମ୍ ଦେଖାଇଲେ ୟଙ୍ଗ ବ୍ରିଗେଡ୍। ଯଶସ୍ୱୀ, ଗିଲ୍ ଓ ଧ୍ରୁବଙ୍କ ବ୍ୟାଟିଂ ଜଲୁଆ। ଅଶ୍ୱିନୀ, କୁଲଦୀପ ଓ ଜାଡେଜାଙ୍କ ଯାଦୁକରୀ ସ୍ପିନ୍। ବିପର୍ଯ୍ୟୟର ସାମ୍ନା କଲା ଇଂଲିଶ ବାହିନୀ। ମ୍ୟାଚ୍ ବିଜୟ ସହ ସିରିଜକୁ 3-1ରେ ଆଗୁଆ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ୟଙ୍ଗ ଷ୍ଟାରଙ୍କ ପ୍ରଦର୍ଶନକୁ ସମସ୍ତେ ତାରିଫ କରିଛନ୍ତି।
काफ़ी अच्छा टेस्ट मैच जीता है उन्होंने और मोस्ट ऑफ the youngster जो थे इस टेस्ट मैच में खेल रहे थे सारी सीरीज़ में। तो मैं समझता हूँ कि इंडियन टीम के लिए अच्छा संकेत है, क्योंकि काफ़ी यंगस्टर आ रहे हैं, जिनको मौका मिल रहा है, वही अच्छा परफॉर्म कर रहे हैं। तो एक सिचुएशन के हिसाब से ऐसा लगता है कि इंडिया के पास काफ़ी ज़्यादा टैलेंट है।
ରାଞ୍ଚି ଟେଷ୍ଟରେ ଭାରତ ଆଗରେ 192 ରନ୍ ଟାର୍ଗେଟ ଦେଇଥିଲା ଇଂଲଣ୍ଡ। ଚତୁର୍ଥ ଦିନରେ ଜିତିବାକୁ ଦରକାର ଥିଲା 152 ରନ୍। ଗତକାଲିର ଅସମାପ୍ତ 40 ରନ୍ରୁ ଖେଳ ଆରମ୍ଭ କରିଥିଲେ ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ। ଭଲ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 84 ରନ୍ରେ 37 ରନ୍ କରି ଆଉଟ୍ ହୋଇଥିଲେ ଜୟସ୍ୱାଲ। ପରେ ପରେ ପାଭିଲନ ଫେରିଥିଲେ ରୋହିତ। ସେ କରିଥିଲେ 55 ରନ୍। ଦଳୀୟ ସ୍କୋର 120 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। ଏତିକି ବେଳେ ତ୍ରାଣକର୍ତ୍ତା ସାଜିଥିଲେ ଗିଲ୍ ଓ ଧ୍ରୁବ। ଦୁହେଁ ଖେଳିଥିଲେ ମ୍ୟାଚ୍ ବିଜୟୀ ଇନିଂସ। ଅପରାଜିତ ରହି ଜିତାଇଥିଲେ। ଗିଲ୍ 52 ରନ୍ ଓ ଧ୍ରୁବ 39 ରନ୍ କରି not out ରହିଥିଲେ। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଖେଳିନଥିଲେ ବିରାଟ କୋହଲି। ଆହତ କାରଣରୁ ବାଦ୍ ପଡ଼ିଥିଲେ ମହମ୍ମଦ ସାମି। ଆହତ ଯୋଗୁଁ ସିରିଜ ଅଧାରୁ ଓହରି ଯାଇଥିଲେ ଲୋକେଶ ରାହୁଲ। ତଥାପି ଖେଳାଳିଙ୍କ ମନୋବଳ କମି ନଥିଲା। ରୋହିତଙ୍କ ନେତୃତ୍ୱରେ ଯୁବ ବାହିନୀ ଘରୋଇ ମାଟିରେ ପରାକ୍ରମ ଦେଖାଇଛି। ଜୟସ୍ୱାଲ ସିରିଜରେ ଏଯାଏଁ 655 ରନ୍ କରିଛନ୍ତି। ଶେଷ ଟେଷ୍ଟରେ ସେ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିପାରନ୍ତି। ଆସନ୍ତା 7 ତାରିଖରେ ଧର୍ମଶାଳାରେ ଖେଳାଯିବ ଶେଷ ଟେଷ୍ଟ। Bureau report, Kalinga TV.